ଇନକ୍ରିମେଣ୍ଟ ଦେବା ଆମର ହକ, ଇନକ୍ରିମେଣ୍ଟ ଦେବା ଆମର ହକ, ତାକୁ ବନ୍ଦ କରିବା ସତରେ ଧିକ, ତାକୁ ବନ୍ଦ କରିବା ସତରେ ଧିକ। ରାଜ୍ୟ ସରକାର, ମୋ ରାଜ୍ୟ ସରକାର, ରାଜ୍ୟ ସରକାର, ମୋ ରାଜ୍ୟ ସରକାର, ଆମର ଦାବି ପୂରଣ କର, ଆମର ଦାବି ପୂରଣ କର।
Level B ex cadre ଜିନ୍ଦାବାଦ। Level B ex cadre ଜିନ୍ଦାବାଦ। Level B ex cadre ଜିନ୍ଦାବାଦ।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା ଇନକିଲାବ ଇନକିଲାବ ଇନକିଲାବ।
ଜିନ୍ଦାବାଦ। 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 ଜିନ୍ଦାବାଦ।
ମୁଁ ବସନ୍ତ କୁମାର ଦାସ, ଯାଜପୁର ଜିଲ୍ଲାର ସ୍ଥାୟୀ ସଭାପତି ଏସ୍କେଡର ସଂଘର। ଆଜି ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆଜି ନବମ ଦିନରେ ଆମ ଯାଜପୁରର ଭାଗ ପଡ଼ିଥିଲା। ତେଣୁ ଆମେ ଯାଜପୁରର ପ୍ରାୟ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଏଠି ଉପସ୍ଥିତ ଅଛୁ। ଆମର ସେ ଯେଉଁ ଦାବି ସବୁ 5 ଦଫା ଦାବି ନେଇ ଏ ଯେଉଁ ସଂଗ୍ରାମ ଜାରି ରହିଛି, ଆମ ଶରତ ନାୟକଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ସଂଘ ସଭାପତି ଶରତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସେଇ ଦାବି ପାଇଁ ତାକୁ କେମିତି କ'ଣ ମାନେ କରାଯିବ, ସରକାରଙ୍କ କାନକୁ ଏ ଆପଣମାନଙ୍କ ମାଧ୍ୟମରେ ଏ ଜିନିଷ କେମିତି ଯାଇ ବାଜିବ, ସେଥିପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ।
ସାର୍, ଗୋଟେ କଥା ହଉଛି, ଆପଣ ପୂର୍ବରୁ ମଧ୍ୟ କରିଥିଲେ, 31 ତାରିଖ ମଧ୍ୟ କରିଥିଲେ। ସରକାର ଆପଣଙ୍କୁ ନେଇଥିଲେ, ଡାକିଥିଲେ ଡେଲିଗେସନ। ସେ କ'ଣ ଆଲୋଚନା ହେଲା ଏପର୍ଯ୍ୟନ୍ତ? କାହିଁକି ସେ ବିଫଳ, କାହିଁକି କ'ଣ ହେଇଛି?
ସେ ଯେଉଁ ଆଲୋଚନା ସବୁ କରୁଛନ୍ତି, ଆମକୁ ଗୋଟେ ଗୋଟେ ସମୟ ଦେଇ କିଛି ଆମର ଫୁଲଫିଲ୍ କରୁନାହାନ୍ତି। ଏଇ କରିଦେମୁ, ଏବେ କରିଦେମୁ, ୟା ପରେ କରିଦେବୁ। ଆମର ଯେଉଁ ଶିକ୍ଷୟିତ୍ରୀ ଭାଇ ଭଉଣୀ ଶିକ୍ଷକମାନେ ସବୁ ରହିଲେ, ସେମାନେ ସବୁ ଯେ ଏ ଯେଉଁ ଆମର ଓଟିଇଟି ଆମର ମାନେ ଆମେ ଓଟିଇଟି ଦେବା କଥା ନୁହେଁ, ଆମକୁ ବାଧ୍ୟ କରାଏ ଓଟିଇଟି ଆମେ ଦେବୁ। ଆମକୁ ମାନେ ପ୍ରାଇମେରୀ ଏଜୁକେସନ୍ ସାଙ୍ଗରେ ଆମକୁ ଜଡ଼ିତ କଲେ, ଏଲିମେଣ୍ଟାରୀ ଏଜୁକେସନ୍ ସାଙ୍ଗରେ ସେଠି ଯାହା ସୁବିଧା ସେମାନେ ପାଉଛନ୍ତି, ଆମକୁ ସେଇ ସବୁ ସୁବିଧା କରାଇଦେଲେ ଆମେ ଉପକୃତ ଅନ୍ତତଃ ହୁଅନ୍ତୁ। ସେଥିରୁ ଆମେ ବହୁତ ପଛରେ ରହିଯାଇଛୁ ଏସବୁ କ୍ଷେତ୍ରରେ।
ମୁଁ କୋରେଇ ବ୍ଲକ ପ୍ରେସିଡେଣ୍ଟ ଶିବପ୍ରସାଦ ବେହେରା। 31/7/2022 ତାରିଖ ଦିନ ଏଇ ଯେଉଁ ରାଜରାସ୍ତାରେ ଆମେ ସବୁ ଏକତ୍ରିତ ହେଇକି ଆମେ ସରକାରଙ୍କ ଦାବି 5 ଦଫା ଦାବି ଉପସ୍ଥାପନ କରିଥିଲୁ। ସରକାର ଡେଲିଗେସନ୍ ଟିମ୍କୁ ଡାକିଲେ, କିନ୍ତୁ ଆମର ଉଦ୍ଦେଶ୍ୟ ବା ଆଶା ବା ଯେଉଁ ଥିଲା ଆଉ ଆକାଂକ୍ଷା, ତାକୁ ସେ ପୂରଣ କଲେ ନାହିଁ। ବାଧ୍ୟ ହୋଇକି ଆମେ ଆଜି ପର୍ଯ୍ୟନ୍ତ ନବମ ଦିବସରେ ଆମେ କାର୍ଯ୍ୟକ୍ରମ। ଆଜି ଆମ ଯାଜପୁର ଜିଲ୍ଲାର ନବମ ଦିବସ, ଆମେ ସେମାନେ ଏକତ୍ରିତ ହେଇଛୁ। ସରକାରଙ୍କର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ, ଏଥିରେ ଭାରି ଆମେ ଦୁଃଖିତ, ମର୍ମାହତ ଏବଂ ଲଜ୍ଜିତ ମଧ୍ୟ। କାରଣ ବିଦ୍ୟାଳୟ କ୍ଷେତ୍ରରେ ଆମେ ଆମ ଶିକ୍ଷାଦାନରୁ ଆମେ ବଞ୍ଚିତ ହୋଇ ବା ପିଲାମାନଙ୍କୁ ବଞ୍ଚିତ କରାଇ ଆମେ ଏଇ ରାଜରାସ୍ତାରେ ସେଇଠି ପହଞ୍ଚି ଯାଇଛୁ। ସରକାରକୁ ବାରମ୍ବାର ଆମେ ନିବେଦନ କଲୁଣୁ, ସରକାର ଏକଥାକୁ ସବୁ ଶୁଣୁନାହାନ୍ତି ଏବଂ ଆମେ ଯାହା ଯେତେ ଦାବି ଉପସ୍ଥାପନ କଲେ ମଧ୍ୟ ଆଉ ଠିକ୍ ଢଙ୍ଗରେ କଲେ ମଧ୍ୟ ତ ଶୁଣୁନାହାନ୍ତି। ଏବେ ବଡ଼ ଦୁଃଖର କଥା, ଆମର ଜଣେ ସମ୍ପାଦକ ମଧ୍ୟ ସେ ଏ ସଂଗ୍ରାମ କରି କରି ଇହଧାମ ପରିତ୍ୟାଗ କରିଛନ୍ତି। ଆମେ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ। କ'ଣ କରିବୁ, ମୁଁ ବୟସର ଅପରାହ୍ନରେ ପହଞ୍ଚିଲିଣି, ଆଉ 2 ବର୍ଷ ପରେ ମୁଁ ଅବସର ନେଇଯିବି, କିନ୍ତୁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ମୁଁ ସେଥିରେ ସାମିଲ ହୋଇପାରିବି ନାହିଁ। ଏହା ବ୍ୟତୀତ ଆମର କିଛି ଭାଇମାନେ ସବୁ ପ୍ରକାର ଦକ୍ଷତା ହାସଲ କରିଥିଲେ ପରେ ମଧ୍ୟ ସେମାନେ ଏ ସ୍ରୋତରେ ସାମିଲ ହୋଇପାରିନାହାନ୍ତି। ଏଇ ଆମେ ସରକାରକୁ ଏଇ ଆପଣଙ୍କ ମାଧ୍ୟମରେ ନିବେଦନ କରୁଅଛୁ କି ଯେ ସରକାର ଅନୁକୂଳ ମନ୍ତବ୍ୟ ପୋଷଣ କରନ୍ତୁ, ଆମମାନଙ୍କର ଯେଉଁ ଦାବି ରହିଛି ଯଥାର୍ଥ ଦାବି ତାକୁ ମାନିଛନ୍ତି ଏବଂ ତାକୁ ସେ ପାଳନ କରନ୍ତୁ।
ଅବିନାଶ ଆୟତ, ରସଲପୁର ଏସ୍ କ୍ୟାଡର ଶିକ୍ଷକ ସଂଘର ସଭାପତି। ଆଜି ଆମ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ 31 ତାରିଖ ଦିନ ଯେଉଁ ରାଲି ହେଇଥିଲା, ସେଇ ନିର୍ଦ୍ଦେଶ କ୍ରମେ ରାଜ୍ୟ ସଂଘର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକଙ୍କର ଅଧୀନରେ ଆଜି ନବମ ଦିନରେ ଆମ ଯାଜପୁର ଜିଲ୍ଲାର କାର୍ଯ୍ୟକ୍ରମ ଏଠି ଜାରି ରହିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ତାକୁ ଆମେ ସଫଳ ରୂପାୟନ ଦେବା ପାଇଁ ଯାଜପୁର ଜିଲ୍ଲାର ଶତାଧିକ ଏସ୍ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆମେ ଏକଜୁଟ ହେଇଛୁ ଆମର ନ୍ୟାଯ୍ୟ ଦାବି ପାଇଁ, ଯେଉଁ ଦାବି ବିଗତ ଦିନରୁ ଆମେ ବିଭିନ୍ନ ସୋପାନରେ ନିର୍ଯାତିତ ନିଷ୍ପେଷିତ ହେଇଛୁ। ଇଜିଏସ୍, ଗଣଶିକ୍ଷକ, ଏସ୍ କ୍ୟାଡର, ଏହିପରି ବିଭିନ୍ନ ସମୟରେ ଆମକୁ ସରକାର ବିଭିନ୍ନ ସୋପାନ ଦେଇ ଗତି କରି ଆଜି ଆମେ ବୟସର ଅପରାହ୍ନରେ ଉପନୀତ ହେଇଛୁ। ବହୁତ ଶିକ୍ଷକଙ୍କର ବୟସର ପରିସୀମା ସମାପ୍ତି ହୋଇଗଲାଣି, କିଏ ରୋଗ ବ୍ୟାଧିରେ ମଧ୍ୟ ଜୀବନ ହାରି ଯାଉଛନ୍ତି, କିନ୍ତୁ ସରକାରଙ୍କର ପ୍ରାଥମିକ ଶିକ୍ଷାରେ ଯେଉଁ ପାଇବା କଥା ସୁବିଧା ସୁଯୋଗ, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ତାଙ୍କ ପରିବାର ବର୍ତ୍ତମାନ ରାଜରାସ୍ତାରେ ଭିକ ମାଗିବାର ପ୍ରୟାସରେ ସେମାନେ ଅଛନ୍ତି। ସେଥିପାଇଁ ଆମର ଯେଉଁ 5 ଦଫା ଦାବି ଅଛି, ଆମକୁ ଓଟିଇଟିକୁ ଉଠାଇଦେବା, ଏସ୍ କ୍ୟାଡରକୁ ଉଠେଇକି ଆମକୁ ନ୍ୟାଯ୍ୟ ଏବଂ ସ୍ଥାୟୀ ଶିକ୍ଷକର ମର୍ଯ୍ୟାଦା ଦେଇ ଆମକୁ ଏକ ମାନେ ସାମୂହିକ ସ୍ରୋତରେ ସାମିଲ କରିବା, ଆମର ଏଇ ନ୍ୟାଯ୍ୟ ଦାବିକୁ ଆମେ ସରକାରଙ୍କ ପାଖରେ ବିଗତ 10 ବର୍ଷ ହେଲା ଆମେ ରଖି ଆସିଛୁ।
ଏବଂ ଏଇଟା ମଧ୍ୟ ଆନ୍ଦୋଳନ ଜାରି ରହିବ। ଆମର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ଆମ ନ୍ୟାଯ୍ୟ ଦାବିକୁ ଆମେ ହାସଲ କରିଲା ପର୍ଯ୍ୟନ୍ତ ଆମେ ଏ ସଂଗ୍ରାମ ଜାରି ରଖିବୁ। ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇ ଦିଆଯାଉଛୁ ଏବଂ ନିବେଦନ ମଧ୍ୟ କରୁଛୁ, ଏ ସରକାର ଆମକୁ ମଧ୍ୟ ଏ ଚାକିରି ଦେଇଥିଲେ ଏବଂ ସେଇ ପିଲାମାନଙ୍କର ଦୁଃଖ ବୁଝନ୍ତୁ ଏବଂ ତା'ର ସ୍ଥାୟୀ ପ୍ରତିକାର କରନ୍ତୁ, ଯାହାଫଳରେ 22,000 ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଉପକୃତ ହେବେ।
ସରକାର, ମୋ ରାଜ୍ୟ ସରକାର, ଶିକ୍ଷୟିତ୍ରୀ ଭଉଣୀ ଜଣାଏ ଘେନ ନମସ୍କାର। ରାଜ୍ୟ ସରକାର, ମୋ ରାଜ୍ୟ ସରକାର, ଶିକ୍ଷୟିତ୍ରୀ ଭଉଣୀ ଜଣାଇ ଘେନ ନମସ୍କାର। ପାଞ୍ଚ ଦଫା ଦାବି ପୂରଣ କର, ଏସ୍ କ୍ୟାଡର ଉଚ୍ଛେଦ ନିହାତି କର। ପାଞ୍ଚ ଦଫା ଦାବି ପୂରଣ କର, ଏସ୍ କ୍ୟାଡର ଉଚ୍ଛେଦ ନିହାତି କର। ପ୍ରତିଶ୍ରୁତି ଦେଲ, ଭାଙ୍ଗିବି ଦେଲ, ପ୍ରତିଶ୍ରୁତି ଦେଲ, ଭାଙ୍ଗିବି ଦେଲ, ଆନ୍ଦୋଳନ କରିବା ପାଇଁ ବାଧ୍ୟ କରାଇଲ, ଆନ୍ଦୋଳନ କରିବା ପାଇଁ ବାଧ୍ୟ କରାଇଲ। ରାଜ୍ୟ ସରକାର, ରାଜ୍ୟ ସରକାର, ଶିକ୍ଷୟିତ୍ରୀ ଭଉଣୀ ଜଣାଏ ଘେନ ନମସ୍କାର। ଓଟିଇଟି ଆମ ପାଇଁ ଲଦି ବି ଦେଲ, ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ନା ନିୟମିତ କଲ। ସଂଗ୍ରାମ ଆମର ଜାରି ତ ରହିବ, ସଂଗ୍ରାମ ଆମର ଜାରି ତ ରହିବ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇବ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇବ। ସମାନ କାମକୁ ନୁହେଁ ସମାନ ଦରମା, ସମାନ କାମକୁ ନୁହେଁ ସମାନ ଦରମା, ପାତର ଅନ୍ତର ନୀତି କରୁଛ କିଆଁ? ଇନକ୍ରିମେଣ୍ଟ ଦେବା ଆମର ହକ, ଇନକ୍ରିମେଣ୍ଟ ଦେବା ଆମର ହକ, ତାକୁ ବନ୍ଦ କରିବା ସତରେ ଧିକ, ତାକୁ ବନ୍ଦ କରିବା ସତରେ ଧିକ। ରାଜ୍ୟ ସରକାର, ମୋ ରାଜ୍ୟ ସରକାର, ରାଜ୍ୟ ସରକାର, ମୋ ରାଜ୍ୟ ସରକାର, ଆମର ଦାବି ପୂରଣ କର, ଆମର ଦାବି ପୂରଣ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି, ସରକାର ତୁମେ ମାନି ନିଅ। ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ନିୟମିତ କରିବା ଆମର ଦାବି, ଶିକ୍ଷା ସଚିବ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ରାଜ୍ୟ ଶିକ୍ଷକ ସଂଘ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଯାଜପୁର ଜିଲ୍ଲା ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।